ପୂଜା ମଣ୍ଡପରେ ଚାଲିଥିଲା ପତିଆରା ଲଢ଼େଇ। ନବୀନଙ୍କୁ ଦେଖିବାକୁ ଲୋକଙ୍କ ଅସମ୍ଭାଳ ଭିଡ଼। ନବୀନଙ୍କୁ ଦେଖି ଲୋକେ ପୁଣି ହେଲେ ବିଜେଡି ମୁହାଁ। ନିର୍ବାଚନକୁ ପୁରିଛି 4 ମାସ। ପ୍ରଥମ ଥର ପରାଜୟ ଗ୍ରହଣ କରିଛନ୍ତି ନବୀନ ପଟ୍ଟନାୟକ। ହେଲେ ଏବେ ବି ନବୀନଙ୍କ କ୍ରେଜ୍ ରହିଛି ଅକ୍ଷୁଣ୍ଣ। ନବୀନଙ୍କ ପ୍ରତି ଲୋକଙ୍କ ମନରେ ରହିଛି ସେହି ଭଲ ପାଇବା, ସେହି ବିଶ୍ୱାସ। ଶାରଦୀୟ ଦୁର୍ଗାପୂଜାରେ ମାଙ୍କ ଆଶୀର୍ବାଦ ଲୋଡ଼ିବାକୁ ନବୀନ ଯାଇଥିଲେ ପୂଜା ମଣ୍ଡପ। ନବୀନଙ୍କ ପୂଜା ମଣ୍ଡପ ବୁଲୁଥିବା ବେଳେ ନବୀନଙ୍କୁ ଦେଖିବାକୁ ଲୋକଙ୍କର ଅସମ୍ଭାଳ ଭିଡ଼ ଜମିଥିଲା। ଜୟ ନବୀନ ନାରାରେ କମ୍ପି ଉଠିଥିଲା ପୂଜା ପେଣ୍ଡାଲ। ଆଉ ନବୀନଙ୍କ ଲୋକପ୍ରିୟତା ଦେଖି ବିଜେପି ଶିବିରରେ ହୋଇଥିଲା ହଲଚଲ। ଗତକାଲିର ଏହି ଦୃଶ୍ୟ ସମସ୍ତଙ୍କୁ ଯେତିକି ଚକିତ କରୁଥିଲା, ସେତିକି ଭାବବିହ୍ୱଳ ମଧ୍ୟ। ନବୀନଙ୍କ କ୍ରେଜ୍ ରାଜ୍ୟରେ ବଢ଼ୁଥିବା ବେଳେ ଏହାର ପ୍ରଭାବ ପଡ଼ୁଛି ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନରେ। ବିଜେଡିର ସଦସ୍ୟ ହେବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରେ ଲାଗିଛି। ମହିଳା ଓ ଯୁବପିଢ଼ିମାନେ ବିଜେଡି ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ଜନତାଙ୍କ ଠାରୁ ଆରମ୍ଭ କରି ନେତାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ବିଜେଡିକୁ ପୁଣି କ୍ଷମତାକୁ ଫେରାଇ ଆଣିବା ବୋଲି ଲୋକେ କହୁଛନ୍ତି। କାରଣ ନବୀନଙ୍କୁ ଦେଖିଲେ ଲୋକେ ଏବେ ବି ଭାବବିହ୍ୱଳ ହୋଇ କାନ୍ଦି ପକାଉଛନ୍ତି। ତେବେ ପୂଜାରେ ଜମିଛି ରାଜନୀତିର ରଙ୍ଗ। ମାଙ୍କ ଶରଣରେ ଉଭୟ ଶାସକ ଓ ବିରୋଧୀ। ଦେବୀଙ୍କ ଦର୍ଶନ କରି ନେଇଛନ୍ତି ଆଶୀର୍ବାଦ। ଶକ୍ତି ସ୍ୱରୂପିଣୀଙ୍କୁ ଆରାଧନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶାରଦୀୟ ଦୁର୍ଗାପୂଜାରେ ସାରା ରାଜ୍ୟ ଉତ୍ସବ ମୁଖର ହୋଇଥିବା ବେଳେ ଦୁଇ ନେତା ରାଜଧାନୀରେ ବିଭିନ୍ନ ପେଣ୍ଡାଲ ବୁଲି ଲୋକଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ଆଉ ନବୀନଙ୍କୁ ଦେଖିବାକୁ ଲୋକେ ଛୁଟି ଆସିଥିବା ବେଳେ ଲୋକେ କହୁଛନ୍ତି, ନବୀନଙ୍କ ଲୋକପ୍ରିୟତା ଦେଖି ଚମକି ପଡ଼ିଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।